ଏଟା ଆଈଙ୍କ ପାଇଁ ଆଉ ଟର୍ଚ କିଣିଲେ, ଆଉ କଣ ସେତିକି? ଅଜାଙ୍କ ପାଇଁ ନାଇଁ ପ୍ୟାଣ୍ଟ ସାର୍ଟ। ହଁ ହଁ,
ଛାଡ଼ିକରି ଆଣିଲେ ସିନା ନା ଗୋଟେ ରହିବ। ଦିନେ ଛାଡ଼ିକରି ଆଣିଲେ ସିନା ନା ରହିବ।
ଓହୋ, ଦିନେ ଛାଡ଼ିକି ଆଣିଲେ ସିନା ନା ହବ। ମାଉସୀ ଭଲ।
ସେ ପୁରା ହୋଟେଲ ପରି ରୋଷେଇ କଲେ।
ହଁ ପା, ତେଲରେ ଏଇ ଗୋଡରେ ବାଜିଲା।
ମାକୁ ଅନେଇଛି, ମା ଅନେଇଛି କହୁଛି ଆଉ।
ହଁ।
ସେ ଯୋଗୁ ମାଉସୀ ପୁରା ଉପରେ, ତ ମାଉସୀ ଉପରେ ବସିକି ରୋଷେଇ କରୁଛି।
ମାଉସୀ କଣ ପିଠା ତିଆରି କଲେ?
ମାଉସୀ ଆଜି
ମା, ମାଉସୀ।
ଏଟା ମାଉସୀ ମାନେ ଅନ୍ୟ ଘରେ ସବୁ ପଡୋଶୀ ଘରେ ଦିଅନ୍ତି ତ, ସେଇଠି ଶିଖିଛି, ଖାଇଛି, କିନ୍ତୁ ଦେଖିବା ଚେଷ୍ଟା କରୁଛି ହଉଛି କି ନାଇଁ ଆଉ ନାଇଁ।
ହୁଁ। ମାଉସୀ।
ଆମର ଏମିତି କାଟନ୍ତି କଣ କହିଲୁ, ଯୋଉ ଜଙ୍ଗଲରେ ଥାଏ ଚିତାଡୁ, ସେଇ ଚିତାଡୁ ଯେମିତି ହେଇଛି ସେମିତି କାଟୁଛି ମାଉସୀ।
ଓହୋ। ହୁଁ ହୁଁ
ଫାଷ୍ଟ ମା କଣ କଲେ ନା, ଶୁଖିଲା ଲଙ୍କାକୁ ଭାଜିଦେଲେ, ତାପରେ ଏବେ ଟମାଟରକୁ ଭାଜି ଦଉଛନ୍ତି ନା, ଭାଜିଥିଲେ ପୁଣି ଥରେ ଭାଜିଛନ୍ତି।
ହୁଁ। ଓହୋ।
ନାଇଁ, ଆଗେ ଲଙ୍କା ଆଗେ ଇଏ କଲେ ତ ସେଇ ଟମାଟରରେ ପାଣି ବାହାରିବ ନା, ନରମ ହେବ। ଏବେ
ଆଉ ବାଇଗଣ ଗୋଟେ ଭାଜି ଦେଲନି।
ବାଇଗଣ ପା ମାଉସୀ କଲେ।
ମାଉସୀ
ମାଉସୀ,
ହଁ।
ମାଉସୀ ପିଠା ତିଆରି, ମାଉସୀ ଭାଜି ଦେଇଛନ୍ତି।
ମାଉସୀ କଣ କରିଛ? ବାଇଗଣ ଭାଜି ଦେଇଛ? କାଇଁ କୋଉଠି ରଖିଛ?
ଆମେ ମାଉସୀଙ୍କୁ ପଚାରିଲୁ, କିଛି କହିଲେନି। ତୁ ପଚାରିଲୁ, କହିଲେ।
ମୋ ମାଉସୀ ନା ଆଉ
ମାଉସୀ ରାଗି ଯାଇଛନ୍ତି ନା ମାଉସୀ କିଛି କହିଲେନି।
ତାଙ୍କର କଣ କହନ୍ତି, ମିତ ମିତ ନା ମିତ ନା କଣ କହନ୍ତି?
ମିତରେ ମିତ।
ସାନ ସାନଟା କାଲି ରାଗିଥିଲା, ବଡଟା ଆଜି ରାଗିଲା ଆଉ।
ଜାଣିନା। ବାପାଙ୍କୁ ଖାଇବାକୁ ଇଚ୍ଛା ହଉଛି, ମୋବାଇଲ ଦେଖୁଛନ୍ତି।
ହଁ, ହାଣ୍ଡି ମଟନ କରି, ହାଣ୍ଡି
ହାଣ୍ଡି ମଟନ କରି,
ଚିକେନ।
ଚିକେନ କରି। ଆଉ ବାପା ଦେଖିକି ମନଟାକୁ ଶାନ୍ତି କରିଦଉଛନ୍ତି, ଆଉ ଖାଇ ତ ପାରିବେନି।
ହୁଁ।
ଆଈ କଣ କଣ ଖାଉଛ? ଆରେ ବା, ଭଲ ଭଲ ଖାଦ୍ୟ ଆଉ।
କୋବି ତରକାରୀ।
ପୁରା ମାଉସୀ ଆଉ ଯୋଉ କୋବି ତରକାରୀରେ ନା ବିଲାତିକୁ ଫାଳ ସରୁ ସରୁ କରିକି ପୁରା ଗୋଲ ଗୋଲ ପିସ୍ କରିକି ଏଡ଼ିକି ଏଡ଼ିକି ସରୁ ସରୁ କରିକି ପକେଇଛନ୍ତି ମାଉସୀ।
କେମିତି ଲାଗୁଛି ମାଉସୀଙ୍କ ତରକାରୀ?
ମାଉସୀଙ୍କର ମତେ ବଡ ଥାଳିରେ ଇଏ ଲାଗି ବେଲାରେ
ବେଲାରେ।
ଦେଖିବା, ଖାଇକି ଟିକେ ଦେଖିବା।
ହୁଁ ହୁଁ ହୁଁ। ଇଏ କୁକୁର ବି ଆସିଲାଣି କଣ?
ଏଇ ତମ ପାଇଁ ଦିଆଯିବନି।
ବଢିଆ ଖାଇବି।
ଭଲ ଲାଗୁଛି। ହୁଁ ହୁଁ।
ଆସ ଖାଇବା।
ହଉ।
ସେତେବେଳେ ସମସ୍ତେ ଖାଇବେ ନା ଆଉ ବାବୁ ଖାଇବନି?
ହୁଁ ହୁଁ।
ହେଁ,
ତୋ ପାଇଁ ଏଇଟା ରଖା ହେଇଛି ଲଙ୍କା, ନାଲି ନାଲି ଲଙ୍କା ଖାଇକି ମୁହଁ ବଙ୍କା ହେଇଯିବ।
ହୁଁ, ଲଙ୍କା ନେ ଭଲ ଲାଗେ।
ଏଇଟା କଣ ଏଠି ଥୁଆ ହେଇଛି?
ଏପା ରୋଷେଇ ସରି ପାରିଲାନି ମାନେ ଗୋଟେ ଦିନରେ।
ଏତେ ବଡ ବାଇଗଣ ଅଜା ଆଉ ଆଈ ଆଣିଥିଲେ, ଗୋଟେ ଦିନରେ ଆମ ରୋଷେଇ କରିପାଇଲେନି ମା ଆଉ ମାଉସୀ।
ହୁଁ ହୁଁ।
କାଲିକୁ ଏଇଟା ପୁଣି ରୋଷେଇ ହବ, ପର ଦିନକୁ ବି ଏଇଟା ରୋଷେଇ ହବ।
ହଁ।
ଆଉ ଉଠିକି ସଫାସଫି କରିଦଉଛନ୍ତି ପୁରା। ଅଳିଆ ଆବର୍ଜନା କୋଉଠୁ ବାହାର କଲେ, ଏତେ ତ ନଥିଲା। ପୁରା ଚାଳ ଗୁରା ଝାଡି ଝୁଡିକି ସଫା କରିଦେଲେ। ହେଇ ଏପଟେ ବି ଅଳନ୍ଦି ଲାଗିଥିଲା।
ଚାଳ ଗୁରା ଝାଡି ଝୁଡି ସଫା କରିଦେଲେ ପାଣି ଗଳିବନି ତ?
ହଁ, ଚାଳ ସଫା କରିଦେଲେ ମା, ପାଣି ଗଳିବନି।
ନାଇଁ,
ଏଇ ଦେଖନ୍ତୁ, ପୁରା ଏଇ ଅଳନ୍ଦି କେତେ ଗୁରା ଲାଗିଥିଲା, ଏଇଗୁରାରେ ନାହିଁ। ମା ସବୁ ସଫା କରିଦେଇଛନ୍ତି ଉଠିକି ସକାଳୁ, ଆଉ ଆମେ ଶୋଇଥିଲୁ। ଆଉ ଗୋଟେ ଗୋବର ରଖା ହେଇଛି, ଗୋବର ଦିଆହବ ଆଜି। ଆଜି ଗୋଟେ କଣ, ଆଜି କଣ ମା?
ଆଜି ପା ବାର
ହଁ, ସ୍ପେଶାଲ ଡେ, ସ୍ପେଶାଲ ଡେ ଆଜି ଗୋଟେ, ନାଇଁ କି ବାପା? ସେଗୁଡା ଦେ, ମୁଁ ପଢିବା।
କଣ କାହିଁକି ସକାଳୁ ସକାଳୁ ମାଡ଼ ଗୋଡ଼ ହଉଛ? ଦାନ୍ତ ଘଷି ସାରିଲଣି?
ହଁ,
ଆଉ ଖାଇବନି?
ଏବେ ଖାଇବା ତିଆରି ହଉଛି, ତିଆରି।
ଆମେ ତିଆରି କରୁଛୁ
ଖାଇକି ଯାଉନ, ପାଠ ପଢିବ। ଏଟା ତିଆରି କରୁଛ କଣ? ହେଁ, ଏ କଥା ସବୁ ଯାଉନି ଆଉ କାନ ଗୁରା ସବୁ ବଦିରା ହେଇଗଲାଣି ବୋଧେ ସାର୍।
ଏଇଟା ଅଛି, ଏଇଟା ଖତ ତିଆରି ହଉଛି।
କମ୍ପୋଷ୍ଟ ଅଷ୍ଟ।
ଯାଅ ଯାଅ ଯାଅ।
ମାଉସୀ ତିଆରି କରୁନାହାନ୍ତି କମ୍ପୋଷ୍ଟ, ଆମେ ସେଥିପାଇଁ ଖତ ତିଆରି କରୁଛୁ।
ଯାଅ, ଦାନ୍ତ ଘଷି ସାରିଲଣି ମାନେ ଖାଇବ, ଯାଅ ଖାଇକି ପାଠ ପଢିବ।
ମା ଦଉନାହାନ୍ତି ଖାଇବା।
ମା ମନା କରିଛନ୍ତି ଖାଇବା ପାଇଁ, ଆମେ ଉଠି ନଥିଲୁ ଶୀଘ୍ର, ଗାଳି କଲେ, ତାପରେ ମନା କଲେ ଖାଇବା ପାଇଁ।
ପାଟି କଲେ।
କଣ ଏଗୁରା ବାହାର କରିଦେଲନି, କୁଆଡେ ପଳେଇବ ନା କଣ?
ବାଛୁଛି।
ବାଛୁଛ କଣ ପାଇଁ?
କୋଉଟା ପିନ୍ଧିବି?
ପିନ୍ଧିବା ପାଇଁ। ଆଜି ମାଉସୀ କୁଆଡେ ଯିବେ, ପିନ୍ଧିବା ପାଇଁ ବାଛୁଛନ୍ତି ଡ୍ରେସ୍। ଆଉ କୁଆଡେ ଯିବ?
ଗାଧେଇବି।
କୁଆଡେ ଯିବ? କୁଆଡେ?
ବଜାରେ ଯିବି।
ବଜାର ଆଡକୁ ଯିବେ ବୋଲି ମାଉସୀ ତାଙ୍କ ଡ୍ରେସ୍ ବାଛୁଛନ୍ତି। ଆଉ ଭାତ ଦିଅ, ଭାତ ଦିଅ, ବାପା କହିଲେ ଭାତ ଦିଅ।
ଭାତ। ବାପା କହିଲେ ଭାତ ଦିଅ। ଏଇ ଅଜା କଣ କାଠ ଚିରି ନାହାନ୍ତି, ରୋଷେଇ କରିନାହିଁ। କାଠ ଚିରିଲେ ସିନା ରୋଷେଇ ହବ।
କଞ୍ଚା ଅଛି,
ସେମିତି
କଞ୍ଚା ଅଛି। ଆଇ ଖାଇସାରିଲେଣି? ଖାଇବନି ଆଜି? ସବୁ ଆମ ଇଏ ହେଉଛନ୍ତି ଆମର ଇଏ ମ୍ୟାନ୍, ଖାଦ୍ୟ ମ୍ୟାନ୍। ସବୁ ଇଏ କରିକି ରଖୁଛନ୍ତି ସବୁ ଏଇଠି। ଆଜି ଆମର ଡାଇନିଂ ହଲ୍ ଏଇଟା, ଏଇଠି ଖାଇବୁ ଆମେ। ଆଉ ସେଥିପାଇଁ ସବୁ ପୋଛାପୋଛି ଝଡ଼ାଝଡ଼ି କରିଦେଉଛନ୍ତି। ଚପଲ ନିଜେ ଚପଲ ନିଜେ ଫୋପାଡ଼ି ଦଉଛନ୍ତି। ଭାତ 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 ଭାତ
ଆଉ ସବୁଆଡେ ନାଇଁ ବୋଲିଲା।
ଭାତ ଭାତ।
ଆଇ ଭାତ ଖାଇବନି?
କେତେବେଳେ ହବ? ଏ ରୋଷେଇ ସରିନି, ଆମକୁ ଡାକି ଦେଇଛି ଖାଇବା ପାଇଁ।
ବିଲାତି ଚକୁଡୁଛନ୍ତି। ବିଲାତି ତ ବଡ଼ା ବଡ଼ି ଚାଲିଛି, ଲାଇଟ୍ କରେଣ୍ଟ ନାହିଁ। ତାଙ୍କ ପାଇଁ ଅଳ୍ପ। ହଁ, ସେଇଟା ହେଇଯିବ ବାପାଙ୍କ ପାଇଁ। ସେଇଠି ନା ଏଠି ବାପାଙ୍କ କୁଆଡେ ଯାଇଛି?
ହିଲେଇବେ ହିଲେଇବେ।
ସେଇଟା ତମ ନୁହେଁ।
ମୁଁ ଭାବିଲି ମୋର ଏଟା ତୋର ନା ତ ସେମିତି ଲେଖା ହେଇନି।
ସମସ୍ତଙ୍କ ପାଇଁ ଆଣିଲୁ?
ସମସ୍ତଙ୍କ ପାଇଁ ଆଣିଲେ।
ତରକାରୀ ନାହିଁ।
ବାପା ଭଲ ରୋଷେଇ କରନ୍ତି।
ଖାଇକି ଦେଖନା କେମିତି ଲାଗୁଛି।
ଭଲ।
ଭଲ ଲାଗୁଛି।
କିଏ କହୁଛି?
ଏ କଣ ହେଇଗଲା? ଢାଳି ଦେଲା ସବୁ ଭାତ ବାବୁ, ବାବୁ ଢାଳି ଦେଲା ଭାତ ସବୁ ଗୁରା।
ନା
ଏଇଠି କେମିତି ସବୁ ତାଟି ଗୁରା ନିଜେ ଢାଳି ହେଇଯାଇଛି।
ଗଲି ର ର। ଏଇଠି ଗୋଡ଼ ଖସିଗଲା ଏଇଠି।
ହଁ, ଗୋଡ ଖସିଗଲା ନା, ମିଛ କଥା କହିଦଉଛି ଆଉ।
ଦାନ୍ତ ହଜିଥାନ୍ତା ବର୍ତ୍ତମାନ।
ହଁ, ଦାନ୍ତ ହଜିଥାନ୍ତା ତୋର।
ଦେଖିକି ଯିବୁନି ତାହେଲେ ଝୁଲୁ ବୋଧେ
ଅନେଇଛି। ଏ ଗାଳି ଶୁଣିଲା, ଯାଅ ଆଜି ମୋ ମନ ଖୁସି, ବାବୁ ଗାଳି ଶୁଣିଲା। ଟିଂ।
ଏକାଥରେ ମୁଣ୍ଡ ଯାଇଥାନ୍ତା।
ହଁ, ଯାଇଥାନ୍ତା ତ ସବୁ ଯାଇଥାନ୍ତା।
କଣ ସଫା ସୁଫି ଇଏ ଦିନ
ଦେଲା।
ଇଏ ସବୁ ଭାଙ୍ଗି ଭୁଙ୍ଗି ଦେଲୁ ଦେଖୁନୁ।
ଯାଉଛି।
ଭାଙ୍ଗି ଭୁଙ୍ଗି ଦେଇକି କମ୍ପ୍ୟୁଟର ଏଇଠି ରଖିଛି, ଯାହା ଗୋଡ ଭାଜିବ ଯିବ ସବୁ ଖାଇ ସଇଲା।
ସେଟା ଭାଙ୍ଗିବ।
ଆଉ
ସେ କାମ କର କାହିଁ କରୁ ବାପା, ଯେତିକି ତ ହେଇଛି ତ ଥାଉ, ଯେତିକି ହେଲା ତ ବାସ୍ ହେଲା।
ମୁଁ ତାକୁ ମନା କରୁଛି, ସିଏ ଶୁଣୁନି।
ଦେ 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 ଦେ, ରଖିଦବା, ଦେ ଦେ।
ଫେବିକ୍ୱିକ୍ ଆଣିକି ଇଏ କରିବା, ସେ ଇଏ ଖଣ୍ଡିଆ ମୁଣ୍ଡିଆ ସବୁ ଯାକ ରଖ ରଖ ଭଲ।
ଦେ ଦେ।
ଭାଙ୍ଗି ଭଙ୍ଗିକି ଭାଙ୍ଗି ରୁଜିକି ଖାଇଦେ।
ଦେ ଦେ ଦେ।
ସେଇ ଭଙ୍ଗା କର ସବୁ ରଖ, ଫେବିକ୍ୱିକ୍ ଆଣିକି ଇଏ କରିବା।
କାଚ ଗଲା। ଏଇଟା ପ୍ଲାଷ୍ଟିକଟା ନା କାଚ? ଏଇଟା କାଚଟା, ଏଇଟା ଭାଙ୍ଗିନି ନାଇଁ କି? ସେପଟେ ଭାଙ୍ଗିଗଲା। ଖାଇ ଦଉଛି ଖାଲି। କମ୍ପ୍ୟୁଟର କରୁଛି ଏଇଠି ଆଣିକି, ଏଇଠି ରହିବା କଥା କୋଉଠି ଆଣିକି ରଖିଛି। ଏଇଟା ବି ଯିବ ସେମିତି ଭାଙ୍ଗି, ସବୁ ଯିବ ସବୁ। ସେଗୁଡ଼ା ଭାଙ୍ଗିଦେ, ସେଗୁଡ଼ା ସବୁ ଭାଙ୍ଗିଦେ, ଖାଇଦେ।
ନାଇଁ ଧନ,
ଶୁଣୁନି। ମଶା ପାଇଁ ସବୁ ଗଲା।
ଧନ, ଏଟା ପୁଣି ଅସୁବିଧା ହବନି ତ? ଶୁଣ, ଏଠି ମାଡ଼ିଲେ ଡେଇଁବନି ତ? ଧନ ଥାଉ, ଯେତିକି ହେଲା ହେଲା ହେଲା, ଯାହା ତ ଭାଙ୍ଗିଲା ଭାଙ୍ଗିଲା ହେଲା। ଆଉ ଦେଖିବା ମାନେ ଆଣିକି ମାନେ ଦେଖେଇବା ଦୋକାନରେ ହେଲା, ହେଇଛି ହେଇଛି ଥାଉ। ଆଉ ମା ତୁ ସବୁ ସଜାଡ଼ି ସଜାଡ଼ି ରଖିଦେ, ଆଉ ଯାହା ହେଲା ତ ହେଲା, ଦେଖିବା କଣ କରିବା।
ହଁ,
ଭାଙ୍ଗିଗଲା ମନ ଦୁଃଖ କରି କିଛି ଲାଭ ନାହିଁ, ଦେଖିବା ଇଏ କରିବା, ଚେଷ୍ଟା କରିବା ଆଉ
ଯା ତମ ସେପଟେ କାମ କର, ମୁଁ ତ ଏଇଗୁଡ଼ା ସାଇଜ କରିଦଉଛି।
ସଫା କରିବି ଯା।
ମା, ଆଜି କଣ ଗରମ ଭାତ?
ହଁ, ଆଜି କୁଣିଆ ଆସିବେ ତ। ଏପଟେ ଅଜା ଆଈ ସଫାସଫି କରୁଛନ୍ତି।
ଗରମ ଭାତ। ଆହା।
ମୁଁ ଏପଟେ ମସଲା ରେଡି କରୁଛି।
ମସଲା।
ହଁ, ଆମର ଦିନରେ ଗରମ ଭାତ ହୁଏନି, କାହିଁକି ନା କୁଣିଆ ମାନେ ଆସୁଛନ୍ତି ଯେହେତୁ କରିବା କଥା ନା, ନହେଲେ ତାଙ୍କ ମନ ଦୁଃଖ ହବ।
ଆହା। ଗରମ ଭାତ ହବ, ଗରମ ଭାତ ହବ ଆଜି।
ପାଣି ନେଇକି ଆସିଲେ ତ କିଛି ନା।
ମୋ ପାଇଁ ମା।
ଏତେ ଗୁରା, ବାପରେ! ଆଉ କଣ ମାଉସୀ ଘୋଡ଼େଇ ଦେଇକି ଦେଖଉନ।
ମାଉସୀ।
ଏଇଟା ମୁଁ କାଟି ଦେଇଛି।
ଓହୋ, ଏଟା କଣ?
କଣ କୁହନ୍ତି, ଚେଡ଼ି କଣ?
କଲିଜା।
କଲିଜା, ହଁ।
ଓହୋ, କଲିଜା। ଆଉ ସେଇଥିରେ କଣ ବସିଛି ହାଣ୍ଡିରେ?
ଭାତ।
ଭାତ। ଆଜି କଣ ଦିନରେ କଣ ଭାତ?
ହଁ।
ସୂର୍ଯ୍ୟ କୋଉ ଦିଗରୁ ଉଦୟ ହେଇଛି ନା ଅସ୍ତ ହେଇଗଲାଣି ନା ଉଦୟ ହେଇନି? କଣ ମାଉସୀ ଖୋଜୁଛ? ମତେ କୁହ, ମୁଁ ହଁ।
ଚାଲୁଣି।
ଚାଲି।
ଚାଲିବା ନେଇକି ଦବା, ଗୋଡ଼ ହାତ ଧୁଆ ଧୋଇ କରିବେ।
ଭାତ ହେଇଯାଇଛି।
ହଁ, ଭାତ ହେଇଯାଇଛି, ତରକାରୀ ବି।
ଆହା। ଜଲ୍ଦି ଜଲ୍ଦି ଖା, ଜଲ୍ଦି।
ଗୋଡ଼ ଧୁଆ ଧୋଇ ହେଇସାରିଲା ପରେ ଭାତ ଆଉ ତରକାରୀ ହେଇଯାଇଥିବ, ତାପରେ ଖାଇକି ଯିବା।
ସେ ଫୁଟବଲ ପଡ଼ିଆଟା କିଛି ଅସୁବିଧା ନାହିଁ, ଏଇଟା ଗୋଷ୍ଠୀ ଉନ୍ନୟନ କେନ୍ଦ୍ର ଲେଖା ହେଇଛି ହେଲା।
ଭାତ ବାଢ଼ି ଦିଅ।
ହଁ, ଭାତ ଦେଇଦେବି।
ହଁ, ଚାଲ, ନେଇକି ଚାଲ।
ଭାତଟା ଦେଇଦିଅ। କୁଣିଆ ଆସିଥିଲେ, ତାଙ୍କୁ ଖାଇବା ପିଇବାକୁ ଦେଲୁ। ହେଇଥିଲା ଆମର ଗରମ ଭାତ, ତା ସହିତ ତ ଆପଣ ଦେଖିଥିଲେ କ'ଣ ହେଇଥିଲା। ଆଉ ସେମାନେ ହେଉଛନ୍ତି ବାପାଙ୍କର ସାଙ୍ଗ, ବାପାଙ୍କ ଫ୍ରେଣ୍ଡ।
ଗାଁର ସାଙ୍ଗ। ଆଉ ଗାଁରେ ଥିଲୁ ଯେତେବେଳେ ସାଙ୍ଗ ହେଇଥିଲୁ ଆଉ ବହୁତ ଗୁଡ଼ିଏ କାମ କରୁଥିଲୁ ସେତେବେଳେ।
ହଁ। ହୁଁ। ହୁଁ।
ଆମ ବୟସ ଯେତେବେଳେ ଗାଁରେ ଥିଲୁ, ସେତେବେଳେ ରାସ୍ତାଘାଟ କିଛି ହଉନଥିଲା।
ହୁଁ।
ଆମେ ଲାଗିପତି କାମ ରାସ୍ତା ଗୁଡ଼ା କାମ କରୁଥିଲୁ।
ହୁଁ।
ଆଉ ସରକାର ପଇସା ନଦେଲେ ବି ଆମେ ହାଣ୍ଡିଆ କରୁଥିଲୁ ମଙ୍ଗଳବାର ଦିନ। ସେଇ ହାଣ୍ଡିଆ ଆମେ କ'ଣ କରୁନା, ହାଣ୍ଡିଆ ମାନେ ଏମିତି ଅଳ୍ପ ଅଳ୍ପ କରିକି ଚାଉଳ ଇଏ କରିକି ଯେତିକି ଭଲ ଭଲ ଯୋଉ ପିଲା ଅଛୁ, ମାନେ ଯୋଉ ବୁଝିବା ପିଲା, ଆମେ ନହେଲେ ଲୋକ ଡାକିଲେ ଆସିବେନି, ହାଣ୍ଡିଆ କରିଦେଲେ ଲୋକ ଆସିବେ।
ହଁ।
ତାପରେ ତାଙ୍କୁ ଡାକି ଦଉ। ଡାକିଦେଲା ପରେ ସେମାନେ କ'ଣ କରନ୍ତି ନା, ଯୋଉ ରାସ୍ତା ହେଇନଥିଲା ସେତେବେଳେ, ଗାଡ଼ି ଯାଉନଥିଲା, ଚାଲିକି ବହୁତ କଷ୍ଟ ହଉଥିଲା, ସାଇକେଲ ବି ଯାଉନଥିଲା।
ହୁଁ।
ସେମାନେ ହାଣ୍ଡିଆ ପିଇବାକୁ ମଙ୍ଗଳବାର ଦିନ ସେ ଡେଟ୍ କରିଦଉ, ସେଠି ଅଛି ଆମର ହାଟ, ସେଦିନ ଆସିବେ। ତାର ତଡ଼ାତଡ଼ି କରିଦଉ ରାସ୍ତା ଫାସ୍ତା, ମାଟି ଫାଟି ଟିକେ ପକେଇକି ଏମିତି ଆସ୍ତେ ଆସ୍ତେ କରି ରାସ୍ତା କରୁଥିଲୁ।
ହଁ।
ତାପରେ ସରକାର ଦେଖିଲେ, ସରକାର ଦେଖିଲା ପରେ ତାପରେ ଏବେ ତ କାମ ହେଇଗଲାଣି ଆଉ।
ହଁ।
ପଛରେ ତ ବିଲାଇ, ଆଗରେ କୁକୁର।
ଓ, ସେଇ ହାଣ୍ଡିଆ ଗୁରା ସେମାନେ ପିଅନ୍ତି କାମ ସରିକି?
ହଁ ହଁ, ନା, କାମ ସାରିକି, ନହେଲେ ତ ଆସିବେନି ନା, କଣ
ହଁ।
ହଁ।
ଦବୁ ତାଙ୍କୁ? ଭୋଜି ଆକାରରେ ହାଣ୍ଡିଆଟା ଆମେ ଦଉ ଆଉ।
ଓହୋ। ମାଉସୀ ସଫାସଫି କରିସାରିକି ରୋଷେଇ ତାଙ୍କର ସରିଯାଇଛି। ଏବେ ଏମାନେ ଏବେ ପକା ଗୁରା ସଫାସଫି କରିଦଉଛନ୍ତି। ମାଛି ବସୁଛନ୍ତି ମାଉସୀ, ସେଇଠି ବେଶୀ ବସୁଛନ୍ତି ତା ଉପରେ, ଏଇ ତା ଉପରେ। ହଁ, ସେଇଠି ପକେଇ ଦିଅ ତ ବସିବେନି ଆଉ। ହଁ।
କାରଣଟା ପାଖରେ ଅଛି ସେ।
ହଁ, ଫାର୍ମ। ଇଏ ଏପଟେ ତାର ଖାଇଲାଣି, ଆଉ କିଛି ଚିନ୍ତା ନାହିଁ। କେମିତି ହେଇଛି ତରକାରୀ?
ଭଲ ଲାଗୁଛି।
ଭଲ ଲାଗୁଛି?
ଲାଗୁଛି।
ଆମେ ଖାଇବାନି ବାପା?
ମୁଁ ଖାଇସାରିଲିଣି ପା, ସେ କୁଣିଆ ଯୋଉ ଆସିଥିଲେ ତାଙ୍କୁ ଖାଇଥିଲି।
ଓହୋ, ସେଥିପାଇଁ ବାପା ଚୁପ୍ କରିକି ବସିଛନ୍ତି ଆଉ କିଛି କହୁନାହାନ୍ତି। ଆଉ ମା ତମେ?
ମୁଁ ଖାଇନି, ବାବୁକୁ ଜଗୁଛି।
ଓହୋ।
ବାବୁ କହିଲା ଏଇଠି ବ।
ନ ବସିଲେ ବାବୁ ଖାଇବନି।
ଭାରି ଇଏ ଛୁଆଟା ତ।